ଗୃହ ମୁଲତବୀ। ହୁଲସ୍ତୁଲ ପ୍ରଶ୍ନକାଳରେ ହୋ ହଲ୍ଲା ହଟ୍ଟଗୋଳ। ବାଚସ୍ପତିଙ୍କ ପୋଡିୟମ ନିକଟକୁ ଆସି ବିରୋଧୀଙ୍କ ନାରାବାଜି। 11:30 ପର୍ଯ୍ୟନ୍ତ ଗୃହକୁ ମୁଲତବୀ ଘୋଷଣା। କଂଗ୍ରେସର ନିର୍ବାଚନ କସରତ। ଆଜିଠୁ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ, ଘରେ ଘରେ ହାତ। ଲୋକଙ୍କ ସହ ଯୋଡ଼ି ହେବେ ନେତା, କହିବେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦୋଷ ଦୁର୍ବଳତା। ମହାକାଶ ଅଭିଯାନରେ ନାସାର ବଡ଼ ସଫଳତା। ଆଷ୍ଟ୍ରଏଡ୍ ବେନୁର ସାମ୍ପଲ ଧରି ପୃଥିବୀ ପୃଷ୍ଠରେ ଅବତରଣ କଲା ସ୍ପେସ୍ ଏକ୍ସ ସ୍ପେସକ୍ରାଫ୍ଟ। ସଫଳରେ ଆୟତନ 500 ମିଟର ଡାୟାମିଟର। ସୌରମଣ୍ଡଳ, ପୃଥିବୀ ଓ ଜୈବ ସତ୍ତା ନେଇ ତଥ୍ୟ ମିଳିବା ଆଶା। ଏସିଆନ୍ ଗେମ୍ସରେ ଭାରତକୁ ପ୍ରଥମ ସ୍ୱର୍ଣ୍ଣ। ପୁରୁଷ 10 ମିଟର ଏୟାର ରାଇଫଲ୍ସ ଟିମ୍ ଇଭେଣ୍ଟରେ ମିଳିଲା ସ୍ୱର୍ଣ୍ଣ। ରୁଦ୍ରାକ୍ଷ, ଐଶ୍ୱର୍ଯ୍ୟା ଏବଂ ଦିବ୍ୟାଂଶୀଙ୍କୁ ମିଳିତ ଭାବରେ ଜିତିଲେ ଗୋଲ୍ଡ। ବ୍ୟକ୍ତିଗତ ଇଭେଣ୍ଟରେ ଐଶ୍ୱର୍ଯ୍ୟା ପ୍ରତାପ ସିଂଙ୍କୁ ବ୍ରୋଞ୍ଜ। ରୋଇଂରେ ମିଳିଲା ଆଉ ଦୁଇ ବ୍ରୋଞ୍ଜ। ନଅରେ ପହଞ୍ଚିଲା ପଦକ ସଂଖ୍ୟା। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡାରେ ବାଘର ଆତଙ୍କ। ମହାନଦୀ ଘାଟ ନିକଟରେ ବାଘକୁ ଦେଖି ଲୋକ ଆତଙ୍କିତ। ଘଟଣାସ୍ଥଳରେ ପହଞ୍ଚି ଟ୍ରାକିଂ କରୁଛି ବନ ବିଭାଗ। ସାରା ରାତି ଅନିଦ୍ରା, ଘରୁ ବାହାରକୁ ନ ବାହାରିବାକୁ ପରାମର୍ଶ।